ହରି ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅତିବଡ଼ି ଜଗନ୍ନାଥ ଦାସଙ୍କ ପ୍ରଣୀତ ଶ୍ରୀମଦ୍ ଭାଗବତ ମହାପୁରାଣ ମହାଗ୍ରନ୍ଥ ଭଗବାନ କି ଜୟ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରଂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଯେନ ଚରାଚରଂ, ତତ୍ପଦಂ ଦର୍ଶିତ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆଜି ନନ୍ଦଙ୍କ ଘରେ ନନ୍ଦ ଉତ୍ସବ ପାଳନାର୍ଥେ ଆପଣଙ୍କର ଶ୍ରୀ ଚରଣାରବିନ୍ଦରେ ଏ ଅଧମର ଶତ ଶତ କୋଟି କୋଟି ପ୍ରଣାମ ପ୍ରଭୁ। ହେ ପ୍ରଭୁ, ଓମ ନମୋ ଭଗବତେ ବାସୁଦେବାୟ ନମଃ। ଓମ ନମୋ ଭଗବତେ ଜଗନ୍ନାଥାୟ ତେ ନମଃ। ଓମ ନମୋ ଭଗବତେ ନରସିଂହାୟ ନମସ୍ତେ ଜସ୍ତେ ଜସେ ଆବିରାବିଭର୍ବ ବଜ୍ର ନଖ ବଜ୍ରମ ଦ୍ରଷ୍ଟ କର୍ମା ଶୟାନ ରନ୍ଧୟ ରନ୍ଧୟ ତମ ଗ୍ରସ ଗ୍ରସ ଓମ ସ୍ୱାହା। ଅଭୟମ ଅଭୟମାତ୍ମନି ଭୂଇଷ୍ଠା ଓମ ଖ୍ରମ। ଓମ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓମ ନମୋ ଭଗବତେ ଜଗନ୍ନାଥାୟ ତେ ନମୋ ନମଃ। ଶ୍ରୀମଦ୍ ଭାଗବତ ଦଶମ ଅଧ୍ୟାୟ ପରୀକ୍ଷା ପ୍ରଶ୍ନର ଉତ୍ତର ଆରମ୍ଭ କରି ମୁନିବର ଶ୍ରୀ ଭାଗବତର ଲକ୍ଷଣ ଦଶମେ କରନ୍ତି ବର୍ଣ୍ଣନ। ଶ୍ରୀ ଶୁକ ଉବାଚ, ଶୁକ କହନ୍ତି ରାୟେ ଶୁଣ ଏ ଭାଗବତର ଲକ୍ଷଣ। ଦଶ ପ୍ରକାରେ ଭାବ ଚିନ୍ତି ପୁରାଣ ପୁରୁଷେ ବୋଲନ୍ତି, ତାହା କହିବା ଏକେ ଏକେ ପ୍ରସ୍ତାବେ ତୋହର ସମ୍ମୁଖେ। ସର୍ଗ ବିସର୍ଗ ଦେବା ସ୍ଥାନ ପୋଷଣ ଉତି ପରିମାଣ, ଯେ ମନ୍ୱନ୍ତର ଈଶ କଥା ନିରୋଧ ମୁକ୍ତିର ବ୍ୟବସ୍ଥା, ଆଶ୍ରୟ ମିଶି ଦଶ ଗୁଣ ଏ ଭାଗବତର ଲକ୍ଷଣ। ଦଶ ବିଶୁଦ୍ଧ ଅର୍ଥେ ରହେ ନବଲକ୍ଷଣ ସେବା ହୋଏ, ବେଦ ବିଚାରୀ ମହାଜନେ ତତ୍ତ୍ୱ କହନ୍ତି ଅନୁମାନେ। ଦଶ ଇନ୍ଦ୍ରିୟ ପଞ୍ଚମାତ୍ର ମହତ ତୁଲେ ପଞ୍ଚଭୂତ, ତାହାଙ୍କ ଜନ୍ମ ସର୍ଗ କହି ଗୁଣ ବୈଷମ୍ୟ ଏତେ ହୋଇ। ବିରାଟ ପୁରୁଷର ଦେହେ ବ୍ରହ୍ମା ସର୍ଜନା ଯେତେ ହୋଏ, ପୁରୁଷ ଚରାଚର ଯେତେ ବିସର୍ଗ ବୋଲନ୍ତି ଏତେ। ବିଷ୍ଣୁ ବିଜୟ ସ୍ଥିତି ନାମ ଭକ୍ତାନୁଗ୍ରହ ଯେ ପୋଷଣ, ମନ୍ୱନ୍ତର ଯେ ମନୁ ଧର୍ମ କର୍ମ ବାସନା ଉତି ନାମ, ବିଷ୍ଣୁ ଅବତାର ଚରିତ ତାର ଭକ୍ତଙ୍କ ଯେ ଉକତ। ଅର୍ଥାତ୍ ଉପରୋକ୍ତ ସର୍ଗାଦି ଦଶ ଲକ୍ଷଣ ସର୍ଗ, ବିସର୍ଗ, ସ୍ଥାନ, ପୋଷଣ, ଉତି, ମନ୍ୱନ୍ତର, ଈଶ କଥା, ନିରୋଧ, ମୁକ୍ତି ଓ ଆଶ୍ରୟ ମଧ୍ୟରୁ ଦଶମ ଲକ୍ଷଣ ଆଶ୍ରୟକୁ ଯଥାର୍ଥ ରୂପେ ନିରୂପଣ କରିବା ପାଇଁ ମହାତ୍ମା ମାନେ କେଉଁଠି ବେଦ ଦ୍ୱାରା, କେଉଁଠି ତାତ୍ପର୍ଯ୍ୟ ଦ୍ୱାରା, ଆଉ କେଉଁଠି ଅନୁଭବ ଦ୍ୱାରା ଅନ୍ୟ ନଅଟି ବିଷୟ ବା ଲକ୍ଷଣକୁ ସରଳ ରୀତିରେ ବର୍ଣ୍ଣନା କରିଛନ୍ତି। ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଈଶ୍ୱର କଥା ଅନୁବାଦେ ଉତ୍ତମ ପୁରୁଷଙ୍କ ମଧ୍ୟେ ଈଶାନୁ କଥା ଏହା କହି ଅପରେ ଶୁଣ ମନ ଦେଇ। ସହରି ଆତ୍ମାର ଶକତି ଜଳେ ଶୟନ ଯୋଗପତି, ନିରୋଧ ବୋଲି ତାର ନାମ ନିଜ ସ୍ୱଭାବେ ପୂର୍ଣ୍ଣ କାମ। ମୁକ୍ତି ସ୍ୱରୂପେ ବ୍ୟବସ୍ଥିତି ଯହିନ ଘଟେ ପୁନର୍ଗତି, ଆବାସ ନିରୋଧ ଏ ଦୁଇ ଯାଠାରୁ ପ୍ରକାଶ ହୁଅଇ। ଆଶ୍ରୟ ନାମ ସେ ବୋଲାଇ ପରମ ବ୍ରହ୍ମ ଯାକୁ କହି, ସେ ପରମାତ୍ମା ନର ହରି ଅଶେଷ ଘଟେ ଅଛି ପୁରୀ। ତାର ସକାଶୁ ଜୀବ ଏକ ତେଣୁ ବୋଲାଇ ଆଧ୍ୟାତ୍ମିକ। ସେ ଅଧିଦେବତା ବୋଲାଇ ଅଧିଭୂତଙ୍କ ଆତ୍ମା ସେହି, ଯେବେନି ବିଚ୍ଛେଦ କରଇ ତାହାକୁ ଅଧିଭୂତ କହି। ଅଭାବେ ଏକ ଏକତର ଯଦି ନ ଲକ୍ଷେ ପରସ୍ପର ତେବେ ଏ ନୁହଇ। ଅଭାବେ ଏକ ଏକତର ଗୋବିନ୍ଦ ଯଦି ନ ଲକ୍ଷେ ପରସ୍ପର ଗୋବିନ୍ଦ ତେବେ ଏ ନୁହଇ ସଂସାର ଯେମନ୍ତେ ଚକ୍ଷୁ ଦିନକର। ତୃତୀୟ ସାକ୍ଷୀ ରୂପ ହୋଇ ଯେ ଦେଖେ ପର ଆତ୍ମା ସେହି, ଅନ୍ୟ ଆଶ୍ରୟ ସେ ହୁଅଇ ତାର ଆଶ୍ରୟ ଅଟେ ସେହି। ସର୍ବ ଆଶ୍ରୟ ତାର ନାମ ପରମ ପୁରୁଷ ଉତ୍ତମ। ସେ ଯେଉଁ କାଳେ ଅଣ୍ଡ ଭେଦି ବାହାର ହେଲା ଗୁଣନିଧି, ଆତ୍ମାର ସ୍ଥାନ ଇଚ୍ଛା କରି ସ୍ୱଭାବେ ଜଳ ସୃଷ୍ଟି କରି। ଯେ ଜଳ ମଧ୍ୟେ ମାୟାଧର ବଞ୍ଚିଲା ସହସ୍ର ବତ୍ସର। ଆଉ ଜଳର ନାର ବୋଲି ନାମ ତେଣୁ ତା ନାମ ନାରାୟଣ। ଜଳର ନାର ବୋଲି ନାମ ଗୋବିନ୍ଦ ତେଣୁ ତା ନାମ ନାରାୟଣ ଗୋବିନ୍ଦ। ଯେ ଦ୍ରବ୍ୟ ଗୁଣ କର୍ମ କାଳ ସ୍ୱଭାବେ ଜୀବ ଏକ ମେଳ, ଯା ଅନୁଗ୍ରହେ ଉପୁଜନ୍ତି ଯାର ନିଗ୍ରହେ ଲୀନ ହୁଅନ୍ତି। ସେ ଯୋଗ ମାୟା ବଳେ ଉଠି କଳ୍ପିଲା ଯେଣୁ ନାନା ସୃଷ୍ଟି। ସୁବର୍ଣ୍ଣମୟ ତା ଶରୀର ସର୍ଜିଲା ତ୍ରିବିଧ ପ୍ରକାର, ଆଧି ଦୈବତ ଆଧ୍ୟାତ୍ମିକ ଆବର ଆଧି ଭୌତିକ। ଶୁଣ ପୌରୁଷ ବୀର୍ଯ୍ୟ ବଳେ ଯଥା ତ୍ରିବିଧ ବେଦ ହେଲେ, ଅନ୍ତ ଶରୀର ଆକାଶରୁ ପରମ ପୁରୁଷ ଚେଷ୍ଟାରୁ। ସ୍ୱଭାବେ ଓଜ ସହ ବଳ ଜାତ ହୋଇଲେ ଅନର୍ଗଳ। ଏ ତିନି ଭାବୁ ପ୍ରାଣ ଜାତ ଦଶ ପ୍ରାଣଙ୍କ ମୂଳନାଥ, ତାହାର ବଳେ ପ୍ରାଣ ବଳ ଇନ୍ଦ୍ରିୟ ଚେଷ୍ଟା ହିଁ ସକଳ। ଚଳନ୍ତି ତାର ଅନୁପଥେ ଅଶେଷ ପ୍ରାଣୀ ଅନ୍ତର୍ଗତେ। ରାଜାକୁ ଯେହ୍ନେ ଆଶ୍ରୟ କରି ସେବକେ ପଥ ଅନୁସରି। ମୂଳ କମଳୁ ଏହି ମତେ ସଞ୍ଚରୁ ବ୍ରହ୍ମରନ୍ଧ୍ର ପଥେ। ପ୍ରାଣର ଆତ ଜାତ ଶ୍ରମେ ଉପୁଜେ କ୍ଷୁଧା ତୃଷା ସମେ। କ୍ଷୁଧା ତୃଷାର ମାର୍ଗ ମୁଖ ତେଣୁ ସୃଜିଲା ଅଗ୍ରେ ମୁଖ। ମୁଖର ମୂଳେ ତାଳୁ ଜାତ ତା ସଙ୍ଗେ ରସନା ସମ୍ଭୂତ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଆଉ ତାର ସଂଯୋଗେ ନାନା ରସେ ବସନ୍ତି ବରୁଣ ବିଶ୍ୱାସେ। ଶବଦ ଅର୍ଥେ ମୁଖ ଦ୍ୱାରେ ଅଗ୍ନି ଦେବତା ବାକ୍ୟ ଧରେ। ସୁଚିର କାଳ ଥାଇ କଳେ ନାସା ବିବର ବାୟୁ ବଳେ। ଆଘ୍ରାଣ ଅର୍ଥେ ଉପୁଜିଲେ ତକ୍ଷଣେ ଗନ୍ଧ ବହ ତୁଲେ। ଆତ୍ମାର ଦେଖି ଅନ୍ଧକାର ବ୍ରହ୍ମା ସୃଜିଲା ଚକ୍ଷୁ ଦ୍ୱାର। ଜ୍ୟୋତି ସର୍ଜିଲା ତାର କ୍ଷଣେ ରୂପ ଗ୍ରହଣ ହୋଇଛି ମନେ। ବେଦ ପୁରୁଷଙ୍କ ବଚନେ ବିଧାତା ବେଦ ଅନୁମାନେ। ଶୁଣିବା ଅର୍ଥେ ନାନା ସ୍ୱନ ନିର୍ମଳେ ପ୍ରକାଶିଲା କର୍ଣ୍ଣ। ଦିଗ ଦେବତାଙ୍କର କ୍ଷଣେ ପ୍ରକାଶେ ଯେ ବାମ ଦକ୍ଷିଣେ। ବସ୍ତୁର କୋମଳ କଠିନ ଲଘୁ କି ଅବା ଗୁରୁ ଗୁଣ। ଶୀତଳ ଉଷ୍ମ ଯେଣେ ଜାଣି ପବନ ଯୋଗେ ପରିମାଣି। ସେ ଚର୍ମ ଇନ୍ଦ୍ରିୟ ଗୁଣେ ଭଜି ଉପରେ ବହେ ରୋମରାଜି। ଅଶେଷ କର୍ମ କରିବାରେ ପ୍ରକାଶ ହୃଦୟ ଉପରେ। ବାମ ଦକ୍ଷିଣ ବେନିକର ଯହିଁ ରକ୍ଷକ ସୁନାଶିର। ଦାନ ଆଦାନ କର୍ମ ଆଦି ଅର୍ଥେ ସର୍ଜିଲା ବେଦବାଦୀ। ଜୀବର ଗତା ଗତେ ପୁଣ ବିଧାତା ସର୍ଜିଲା ଚରଣ। ସେ ବାମ ଦକ୍ଷିଣ ପଦର ରକ୍ଷକ ହେଲେ ଜଗେଶ୍ୱର। ସମସ୍ତ ହବ୍ୟ କବ୍ୟ ବିଧି ଗୋବିନ୍ଦ ଚରଣ ଯୁଗ ବଳେ ସାଧି ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ। ହିରଣ୍ୟାକ୍ଷ ବଧ। କର ପ୍ରସାରୀ କର୍ଣ୍ଣମୂଳେ ଗୋବିନ୍ଦ ପ୍ରହାରିଲେ ବଳେ। ପୂର୍ବେ ଦେଶନେ ସୁର ରାୟେ ବିଶ୍ୱକର୍ମାର ପୁତ୍ର ଦେହେ। ପ୍ରହାର କରି କର୍ଣ୍ଣମୂଳେ ପ୍ରାଣ ହରିଲେ ତାର ବଳେ। ଏମନ୍ତ ବିଷ୍ଣୁର ପ୍ରହାରେ ପ୍ରାଣ ଛାଡ଼ିଲା କଳେବରେ। ମୁଷ୍ଟି ପ୍ରହାରେ ମୁଣ୍ଡ ଫାଟି ପଡ଼ିଲା ମହି ତଳେ ଲୋଟି। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ। ଶାନ୍ତାକାରಂ ଜଗଶୟନଂ ପଦ୍ମନାଭ ସୁରେଶಂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣ ଶୁଭାଗಂ ଲକ୍ଷ୍ମୀକାନ୍ତ କମଳନୟନଂ ଯୋଗିବିଧାନ ଗମ୍ୟଂ ବନ୍ଦେ ବିଷ୍ଣୁ ଭୟହରଂ ସର୍ବଲୋକୈକନାଥ ଭଜେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ ନାଥ ନାରାୟଣ ବାସୁଦେବ। ଓಂ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଓಂ ନମୋ ଭଗବତେ ଜଗନ୍ନାଥାୟ ତେ ନମୋ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।